ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ କୌଣସି ଜିନିଷକୁ ଫେକ୍ ନ୍ୟୁଜ୍ ବନେଇବା ଏବଂ ଫେକ୍ କହିବା ବହୁତ ସହଜ ହୋଇଥାଏ। ଏବଂ ଗତକାଲି ଯେଉଁ ଆପଣଙ୍କର ଆର୍ଟିକଲ ସର୍କୁଲେଟ୍ ହେଇଥିଲା, ମୁଁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍ କ୍ଲିୟର କରିଥିଲି, ପୁରୁଣା, କିନ୍ତୁ ତା ପଛରେ ବି ସତ୍ୟତା ଅଛି। ତ ଆପଣଙ୍କର ଏଇଟା କିଛି ଜଣ କହୁଛନ୍ତି 18 ମସିହାର, ଏଇଟା 2019 ମସିହାର। ନିଯୁକ୍ତି କଥା କୁହାଯାଉଥିଲା 20 ମସିହାରେ। ମୁଁ ଆପଣଙ୍କୁ ପ୍ରମାଣ ଦେବି ଏବଂ ବର୍ତ୍ତମାନ ସ୍ଥିତି ବି ଜଣେଇବି। ବର୍ତ୍ତମାନ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ କ'ଣ ସ୍ଥିତି ଜଣେଇବି। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ମାନେ 2700 ଆପଣ ଦେଖୁଛନ୍ତି, 2715 ହାଇସ୍କୁଲ ଟିଚର ନିଯୁକ୍ତି ପାଇଁ ସେଠି ଲେଖା ହେଇଛି। ଥରେ ମନେ ପକାନ୍ତୁ 19 ମସିହା କଥା। 19 ମସିହା ଗୋଟେ ଜେନେରାଲ ଡ୍ରାଇଭ୍ ଆସିଥିଲା, ଗୋଟେ ସ୍ପେଶାଲ ଡ୍ରାଇଭ୍ ଆସିଥିଲା। 2700 ପାଖାପାଖି ଟିଚର ରିକ୍ରୁଟମେଣ୍ଟ ବାହାରିଥିଲା ଆଉ ଟୋଟାଲ ମିଶେଇକି, ଆଣ୍ଡ ସେଥିରୁ 1300 ପାଖାପାଖି ରିକ୍ରୁଟମେଣ୍ଟ ହେଇଥିଲା, ବାକି ପୋଷ୍ଟ ଖାଲି ପଡ଼ିଥିଲା, special drive and general drive। ସେଇ କଥା ହିଁ ଏଠି ଲେଖା ହେଇଛି। ଏବଂ ଯେଉଁ କଥା କୁହାହେଇଛି, ଜୁନ୍ 28ରୁ ଆପଣଙ୍କ ବିଜ୍ଞପ୍ତି ଏବଂ 29ରୁ ଆପ୍ଲାଏ, ନଭେମ୍ବର 25ରୁ ଏକ୍ଜାମ୍ ଏବଂ ଫେବୃଆରୀରେ ଜଏନିଂ। ସମାନ ସେଥିରେ ଆଜ୍ଞା 19 ମସିହାରେ କଣ୍ଟ୍ରାକ୍ଟ ଟିଚର ଜଏନିଂ ହେଇଥିଲା, ମାର୍ଚ୍ଚ ଜଏନିଂ ହେଇଥିଲା, ଫେବୃଆରୀ ହେଇପାରିନଥିଲା, ମାର୍ଚ୍ଚ ଜଏନିଂ ହେଇଥିଲା। ଆଉ କୋଭିଡ ଯେତେବେଳେ ଆସିଲା, ସେତେବେଳେ 20 ମସିହାରେ ଫାଷ୍ଟ କୋଭିଡ ଆସିଲା ଏବଂ 20 ମସିହାରେ ଜଏନିଂ କଲେ, ଜଏନିଂ ପରେ ଛୁଟି ରହିଗଲେ। ସେ ସମୟରେ ଆପଣ ଚିନ୍ତା କରନ୍ତୁ ସେଇ ସମୟର ଘଟଣା। ଏବଂ ସେଇ ସମୟରେ ପ୍ରଦୀପ ମହାପାତ୍ର ମାନେ ଥିଲେ Secretary of School and Mass Education। ତ ବର୍ତ୍ତମାନ ଆପଣଙ୍କର ନାହାନ୍ତି। ଏବଂ ଯେଉଁ 24,000 ନିଯୁକ୍ତି କଥା କୁହାଯାଉଛି ଜୁନିୟର ଟିଚର, ସେ ଜିନିଷ ଆଜ୍ଞା ସେତେବେଳେ ହେଇପାରିଥାନ୍ତା, ସେତେବେଳେ ଆପଣଙ୍କ ସେତିକି ପୋଷ୍ଟ ସରକାରଙ୍କ ଆଖି ଆଗରେ ଥିଲା। ତାପରେ ରେସନାଲାଇଜ ହେଲା ପରେ ଶିକ୍ଷକ ପଦବୀ ଯେତେବେଳେ ସ୍କୁଲ ଗୁଡ଼ିକ ଭାଙ୍ଗିଗଲା, ଗୋଟେ ସ୍କୁଲରେ ଆଉ ଗୋଟେ ସ୍କୁଲ ମର୍ଜ ହେଇଗଲା, ଟିଚର ମାନେ ରେସନାଲାଇଜ ହେଲେ, ତାପରେ ପଦବୀ ହ୍ରାସ ପାଇଲା ଏବଂ ଡିକ୍ରିଜ ହେଲା। ଏବଂ କୋଭିଡ ସମୟରେ ବି ଆପଣ ଛାତ୍ର ଅନୁପାତ ବୃଦ୍ଧି ପାଇବା କାରଣରୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ନିଯୁକ୍ତି ପାଇଁ। ତ ଏଇ ଯେଉଁ ଆର୍ଟିକଲ ପ୍ରକାଶ ପାଇଛି, ଏଇଟା ଫେକ୍ ନୁହେଁ, ଏଇଟା ଜେନୁଇନ୍। ଏଇଟା 2019 ମସିହାର ଆର୍ଟିକଲ ଏବଂ 19 ମସିହାରେ ଆର୍ଟିକଲ ପ୍ରକାଶ ପାଇଥିଲା। ସରକାର ଚିନ୍ତା କରୁଥିଲେ ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଏବଂ ହାଇସ୍କୁଲ ଶିକ୍ଷକ ନିଯୁକ୍ତି କରିବା ପାଇଁ। ତାପରେ ମୁଣ୍ଡକୁ ଆସିଲା ଯେ ଆମେ 5T implementation କରିବା, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା, ସ୍କୁଲର ବ୍ରାଣ୍ଡିଂ କରିବା, ନିଯୁକ୍ତି ଦେବା, ଯାହାଫଳରେ ଆମର ନିଜର ଗୋଟେ ସୃଷ୍ଟି ହେଇପାରିବ, ଗୋଟେ ଇମେଜ ସୃଷ୍ଟି ହେଇପାରିବ ଯେ ସରକାର ସ୍କୁଲ ପାଇଁ, ଶିକ୍ଷା ପାଇଁ ଏହା ସବୁ କଲେ। ତ ତାପରେ ଆରମ୍ଭ ହେଲା ମୋ ସ୍କୁଲ ପ୍ରକଳ୍ପ, ବହୁତ ସାରା ଜିନିଷ ଆରମ୍ଭ ହେଲା ଏବଂ ବର୍ତ୍ତମାନ ସ୍ଥିତି ଆଉ ନାହିଁ ଏବଂ ସରକାରଙ୍କ ମାଇଣ୍ଡସେଟ୍ ଚେଞ୍ଜ ହେଇସାରିଛି। ତ କଥା କହିବାକୁ ଗଲେ ଏଇ ଯେଉଁ ଆର୍ଟିକଲଟା, ଏଇଟା ଫେକ୍ ନୁହେଁ, ଓଲ୍ଡ ଆର୍ଟିକଲ ଏବଂ ଏ ଅନୁସାରେ ନିଯୁକ୍ତି ବି ହେଇଛି। କାହିଁକିନା ଆପଣଙ୍କ 2019 ମସିହାର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ନିଯୁକ୍ତି ପ୍ରଥମ ଥର ଯେତେବେଳେ 14 ମସିହା ପରେ ବାହାରିଲା, ଏଇ ବେସିସ୍ରେ ହେଇଥିଲା, general drive and special drive। ତାପରେ ଏଇଟା ବି ସିବିଟି ହେଇଥିଲା। କାହିଁକିନା 18 ମସିହା ଚିନ୍ତା କରନ୍ତୁ, 18 ମସିହାରେ ଯେଉଁ ଆର୍ଟିକଲ ଯଦି ପ୍ରକାଶ ପାଇଥାନ୍ତା ଆର୍ଟିକଲ, ତାହେଲେ ଏଇଟା ସିବିଟି ପାଇଁ ହେଇନଥାନ୍ତା, କାହିଁକିନା ସିବିଟି ପାଇଁ ସେତେବେଳେ ଡିସାଇଡ୍ ହେଇନଥିଲା ଏବଂ ଜୁନିୟର ଟିଚର ଗାଇଡଲାଇନ୍ 19 ଜାନୁଆରୀ 2019 ମସିହା ଜାନୁଆରୀ ପ୍ରକାଶ ପାଇଥିଲା। ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆର୍ଟିକଲ ପ୍ରକାଶ ପାଇଲା। ଠିକ ଅଛି। ତେଣୁ ଆପଣ ଥରେ ଚିନ୍ତା କରନ୍ତୁ ବର୍ତ୍ତମାନର ସ୍ଥିତି କ'ଣ। ବର୍ତ୍ତମାନ ସ୍ଥିତି ଏଇଆ, ଆପଣ ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏ ରିକ୍ରୁଟମେଣ୍ଟ ମୁଁ ଆପଣଙ୍କୁ ମାନେ ଏନସିଓର ରୁହନ୍ତୁ, ଏଇ ମାସର ଫେବୃଆରୀ 20-25 ସୁଦ୍ଧା ଆପଣଙ୍କର ଆସିବାକୁ ଯାଉଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଆପଣଙ୍କର ପାଖାପାଖି ଆସିବାକୁ ଯାଉଛି। ଏବଂ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପରେ ଆପଣଙ୍କର final merit list till June first week and ଆପଣଙ୍କର ସେଇ ଜୁନ୍ ମାସରେ ହିଁ ଆପଣଙ୍କର ପାଖାପାଖି ରଜ ପରେ ହଉ, ରଜ ପୂର୍ବରୁ ହଉ, ଜଏନିଂ ବି ହେଇଯିବ। ଆଣ୍ଡ ତା ପରବର୍ତ୍ତୀ ଯେହେତୁ ଏ ପ୍ରୋସେସଟା ଆପଣଙ୍କର ସମୀର ଦାସ କହିଥିଲେ ଏବଂ ଆପଣ ଦେଖିଛନ୍ତି ନିଜେ ମଧ୍ୟ, ଏପ୍ରିଲ ମାସ ଶେଷ ସୁଦ୍ଧା ସ୍ଥିର ହେଇଥିଲା ଆପଣଙ୍କର ସାରିବା ଲାଗି। ଯେହେତୁ ଇଲେକ୍ସନ ସରିଗଲା, ପ୍ରୋସେସ ଡିଲେ କଲେ। ତେଣୁ ଏ ପ୍ରୋସେସଟା ଆପଣଙ୍କର ଏପ୍ରିଲ ମାସ ଶେଷ ଯେତେବେଳେ ମାନେ ସରିବାର ଥିଲା ଏବଂ ମେ ଜୁନ୍ 2 ମାସ ଏକ୍ସଟେଣ୍ଡ ହେଉଛି। ତେଣୁ ଅଗଷ୍ଟ ଯେଉଁ ପୋଷ୍ଟିଂ ଆସିବାର ଥିଲା, ସେଇଟା ବି ଆପଣଙ୍କ ମାସେ 2 ମାସ ଏକ୍ସଟେଣ୍ଡ ହେଇପାରେ। ଆପଣ ଧୈର୍ଯ୍ୟ ଧରିବେ। 6000 ପୋଷ୍ଟ ଆସିବ ଏବଂ ଏଥିରେ ଯଦି କିଛି ବ୍ୟାକଲଗ୍ ରହେ, ସେଥିରେ ଆଡ୍ ହେଇପାରେ। ଓକେ, ବର୍ତ୍ତମାନ ସ୍ଥିତି ଏଇଆ ଯେ ଏଥିରେ ଯଦି କିଛି ବ୍ୟାକଲଗ୍ ରହେ, ସେଥିରେ ଆଡ୍ ହେଇପାରେ ଏବଂ ସବୁ କାଟାଗୋରୀର ପୋଷ୍ଟ ଆସିବ। ଏଇଟା ଆଉ ଆପଣଙ୍କର ମାନେ ହୁଏତ last post before 24 election contractual high school teacher ପାଇଁ। ତାପରେ ଜୁନିୟର ଟିଚର ଦୁଇଟି ଫେଜ୍ରେ ହିଁ ଆସିବ।
ତ ଆଉ ଗୋଟେ ଦିଗ, ମାନେ ଆମେ ଯେତେବେଳେ କୌଣସି ଜିନିଷ ଆଲୋଚନା କରୁଛେ, ସବୁ ଦିଗକୁ ଆର ଫୋକସ୍ କରିବା ଦରକାର। ତ 6000 ପୋଷ୍ଟ ତ ଅଲରେଡ଼ି କ୍ରିଏଟ୍ ହେଇଛି। 6000 ପୋଷ୍ଟ ପାଇଁ କ୍ରିଏଟ୍ ଅର୍ଥାତ୍ ମାନେ ଫାଇନାନ୍ସ ସାଙ୍କସନ୍ ହେଇଛି। ଆପଣ ବି ଦେଖିଛନ୍ତି, ଚିଠି ଆସିଥିଲା। 2000 ଆପଣଙ୍କର 92 ଯେଉଁ ରହିଛି ପୋଷ୍ଟ ରହିଛି, ସେଟା 5T school ମାନଙ୍କର ରହିଛି ଏବଂ ଆପଣଙ୍କର 14-15ଟା ଡିଷ୍ଟ୍ରିକ୍ଟକୁ ମଗା ହେଇଥିଲା ଯେ ଯେଉଁ ଆପଣଙ୍କର ଦେଇଥିଲେ, ଲିଷ୍ଟ ଦେଇଥିଲେ, ସେଥିଲାଗି ଗଭର୍ଣ୍ଣମେଣ୍ଟ ପଇସା ସାଙ୍କସନ୍ କରିଛି ଟିଚର ପୋଷ୍ଟ ପାଇଁ 2992 ଟିଚର ପୋଷ୍ଟ ଏବଂ ସେ ପୋଷ୍ଟର ଆପଣ କେଉଁ କେଉଁ ସ୍କୁଲ ପାଇଁ ଦେଇଥିଲେ, ତା ଲିଷ୍ଟ ଦିଅନ୍ତୁ। ଓକେ, ଏଇଟା ରହିଲା ଆପଣଙ୍କର 5T school, ଅର୍ଥାତ୍ କୋଷ୍ଟାଲ ବେଲ୍ଟରେ ଏତିକି ପୋଷ୍ଟ ରହିବ, ମାନେ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ 5T school ମାନଙ୍କରେ। ଏବଂ ବାକି ଯେଉଁ ପୋଷ୍ଟ ରହିବ, 3000 ପ୍ଲସ୍ ପୋଷ୍ଟ ରହିବ ଏବଂ ବ୍ୟାକଲଗ୍ ପୋଷ୍ଟ ରହିବ, ସେସବୁ ୱେଷ୍ଟର୍ଣ୍ଣ ବେଲ୍ଟ ରହିବ। ଓକେ, ୱେଷ୍ଟର୍ଣ୍ଣ ବେଲ୍ଟ ରହିବ। କିନ୍ତୁ କଥା ହେଉଛି ଏଇ ଯେଉଁ ଡିସିସନ୍ଟି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଥ ଯେଉଁ ଗୃହୀତ ହେବା, ଏଇଟା ହେଉଛି 2 ମାସ ତଳର ଘଟଣା। 2 ମନ୍ଥ ତଳେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଟାକୁ ଅର୍ଥ ସାଙ୍କସନ୍ କରିଥିଲା। କିନ୍ତୁ ଏବେ ଗୋଟେ କ୍ରିଟିକାଲ ସିଚୁଏସନ୍ ଦେଖାଦେଇଛି। ମୁଁ ସତ୍ୟ ସହିତ ଆପଣଙ୍କୁ ପରିଚିତ କରାଉଛି, କିନ୍ତୁ ପଜିଟିଭ୍ ରୁହନ୍ତୁ। ଯେହେତୁ ଅର୍ଥ ସାଙ୍କସନ୍ ହେଇଛି, ତ ଚାନ୍ସ ବହୁତ ସାରା ରହିଛି ଗଭର୍ଣ୍ଣମେଣ୍ଟ ପୋଷ୍ଟ ଆଣିବ। କିନ୍ତୁ ବହୁତ କମ୍ ଚାନ୍ସ ରହିଛି ପୋଷ୍ଟ ବି ନ ଆଣିପାରେ, କିନ୍ତୁ ବହୁତ ସାରା ଚାନ୍ସ ରହିଛି ପୋଷ୍ଟ ଆଣିବ ଏବଂ ସବୁ ପୋଷ୍ଟ ଆଣିବ, ହିନ୍ଦୀ, ସାଂସ୍କ୍ରିଟ ପିଟ୍ ସବୁ ପୋଷ୍ଟ ଆଣିବ। ତେଣୁ ପଜିଟିଭ୍ ରୁହନ୍ତୁ। ଷ୍ଟିଲ୍ କେତେ ଗୋଟେ ଯେହେତୁ ଦିଗ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆପଣ ବିଷ୍ଣୁପଦ ସେଠୀ ଗତକାଲି ଚିଠି କରିଛନ୍ତି। ଆପଣ ଦେଖୁଛନ୍ତି 43,489 ପିଲା ଯେଉଁଟାକି HSC exam ଦେଇନାହାନ୍ତି। ଅର୍ଥାତ୍ କିଏ ସୁରାଟରେ କାମ କରୁଛି, କିଏ କେଉଁଠି ଆମ୍ବ ଫ୍ୟାକ୍ଟ୍ରିରେ କାମ କରୁଛି, କିଏ ବାହା ହେଇସାରିଲାଣି, ଏସବୁ ଜିନିଷ ଆମେ ଦେଖିବାକୁ ପାଇଛେ। ତ ଏ ପିଲାମାନଙ୍କର ଏନରୋଲମେଣ୍ଟ, ଏ ପିଲାମାନଙ୍କର ଫର୍ମ ଫିଲ୍ଅପ୍, ଏ ପିଲାମାନଙ୍କର ହାଇସ୍କୁଲରେ ଉପସ୍ଥିତି, ଗୋଟେ ପିଲାମାନଙ୍କର ସଂଖ୍ୟା ବଢ଼ାଉଥିଲା ଏବଂ ସେଇ ସଂଖ୍ୟାକୁ ଦୃଷ୍ଟିରେ ରଖି ସରକାର ନିଯୁକ୍ତି ଦେଉଥିଲେ। ଯେତେବେଳେ ଏତିକି ପିଲା ଆପଣଙ୍କର ବାହାରିଗଲେ ଫେକ୍, ଅର୍ଥାତ୍ ନିଖୋଜ, ତେଣୁ ଏଇ ପିଲାଙ୍କ ବେସିସ୍ରେ ଯେଉଁ ନିଯୁକ୍ତି ସୃଷ୍ଟି ମାନେ ହେଉଛି ବା ହେଇଥିଲା, ତାହା ସରକାର ଦେବେ ନା ନାହିଁ, ନିଶ୍ଚିତ ଭାବେ ମାନସ ମନ୍ଥନ କରିବେ। ଏଇଟା ବି ଗୋଟେ ପଏଣ୍ଟ। ବର୍ତ୍ତମାନ କିନ୍ତୁ ଏ ରିଗାର୍ଡ଼ିଂ କୌଣସି ଡିସିସନ୍ ସରକାର ନେଇନାହାନ୍ତି, କିନ୍ତୁ କରିପାରନ୍ତି। ଓକେ, ଯେହେତୁ ଗୋଟେ ଦିଗ ଥିଲା, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ନେକ୍ସଟ ଆପଣ
ଫାର୍ଷ୍ଟ ଫେଜ୍ରେ ଆପଣ କେତେ ଆସିବ ଆମେ ଜାଣିନେ, କାହିଁକିନା ସବୁ ବିଓ ମାନେ ବର୍ତ୍ତମାନ ରିପୋର୍ଟ ଦେଇନାହାନ୍ତି ଏବଂ ଯେହେତୁ ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଡିଲେ ହେଉଛି, ସେଟା ଆପଣ ଡିସେମ୍ବର, ମୁଁ କହିଥିଲି ଡିସେମ୍ବର ନଚେତ ଆପଣଙ୍କର ନେକ୍ସଟ ଇୟରର ଇନିସିଆଲ ଆପଣଙ୍କର ମାସେ 2 ମାସ ଭିତରେ ଆପଣ ଦେଖିବାକୁ ପାଇପାରିବେ। ଏବଂ ସେଥିରେ ଆପଣଙ୍କର ଅଧିକ ପୋଷ୍ଟ ସରକାର ଦେବେନି, 12-15 ହଜାର ପାଖାପାଖି ପୋଷ୍ଟ ଦେଇପାରନ୍ତି, ଯାହା ଗତଥର ଦେଇଥିଲେ ଯେମିତି ଦେଇଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆଉଥରେ ସେ ପୋଷ୍ଟ ବ୍ୟାକଲଗ୍ ବଢ଼ିଲେ ସେ ତାକୁ ମିଶେଇକି ଆଣିବେ। କିନ୍ତୁ ଅଧିକ ପୋଷ୍ଟ ଏମିତି ଆସିବାର ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ପକ୍ଷରୁ 17-18 ହଜାର ପୋଷ୍ଟ ପାଖାପାଖି ଫାଇନାନ୍ସକୁ ଯିବାର ପ୍ରପୋଜାଲ ରହିଛି। କିନ୍ତୁ ଭ୍ୟାକାନ୍ସି ପୋଜିସନ ସବୁ ବିଓ ମାନଙ୍କଠୁ ପହଞ୍ଚିନି, କାହିଁକିନା ତା ପଛରେ ବି କାରଣ ମୁଁ କହୁଛି। ହାଇସ୍କୁଲର ଭ୍ୟାକାନ୍ସି ପୋଜିସନ କଲେକ୍ସନ କରିବା ବହୁତ ସହଜ ହୁଏ, କାହିଁକି ନା ହାଇସ୍କୁଲର ଟିଚର, ଆପଣଙ୍କର ହେଡମାଷ୍ଟର ମାନେ ଡାଇରେକ୍ଟ ଦିଅନ୍ତି ଡିଓଙ୍କୁ ନିଜ ଭ୍ୟାକାନ୍ସି ପୋଜିସନ। କିନ୍ତୁ ପ୍ରାଇମେରୀ ସ୍କୁଲ କ୍ଷେତ୍ରରେ ସେଇଟା ଆପଣଙ୍କର ପ୍ରାଇମେରୀ ସ୍କୁଲ HM ମାନେ ଦିଅନ୍ତିନି। ସେଟା ଆପଣଙ୍କର CRC ମାନେ ଡାଟା କଲେକ୍ସନ କରି ବିଓଙ୍କୁ ଦିଅନ୍ତି ଆଣ୍ଡ ବିଓ ମାନେ ଆପଣଙ୍କର ଦିଅନ୍ତି, ଆପଣ ଡାଇରେକ୍ଟରକୁ ଡାଇରେକ୍ଟ ଦିଅନ୍ତି। ତ ଗୋଟେ HM ଯାହାହେଲେ ହାଇସ୍କୁଲ HM ଡରିବ, ସେ ଦେଇଦେବ ଆପଣଙ୍କର ଯାହା ରହିଛି, ସେ ଆପଣଙ୍କର ଡିଓଙ୍କୁ ଦେଇଦେବ। କିନ୍ତୁ ଗୋଟେ ବିଓ ପୁରା ଖାମଖିଆଲି ମନୋବୃତ୍ତି, ତାଙ୍କର ଇଚ୍ଛା ହେଲେ ଦେବେ, ଇଚ୍ଛା ନହେଲେ ନ ଦେବେ। ଏଇଭଳି ଖାମଖିଆଲି ମନୋବୃତ୍ତି ପୋଷଣ କରି ସେମାନେ ଦିଅନ୍ତି ନାହିଁ, ମୋଷ୍ଟ ଅଫ୍ କେସ୍ ଦିଅନ୍ତି ନାହିଁ। ତ ତାର ଉଦାହରଣ ମୁଁ କହୁଛି, ଆପଣ ଦେଖିବେ ଏଇ ଯେଉଁ ଆପଣଙ୍କର ବାହାରୁଛି କଣ୍ଟ୍ରାକ୍ଟ, ଯୋଉଠି ଯୋଉଠି ଓଡ଼ିଶା ଭ୍ୟାକାନ୍ସି ଅଛି, ପ୍ରାୟ ପ୍ରତି ଜିଲ୍ଲାରେ ବାହାରୁଛି। କିନ୍ତୁ ଜୁନିୟର ଟିଚରରେ ବାହାରେ 20ଟି 22ଟି ଜିଲ୍ଲାରେ ବାହାରିବ, ଆଉ ଜିଲ୍ଲାରେ ବାହାରିବନି। କାହିଁ ବାହାରିବନି? ସେମାନେ ଭ୍ୟାକାନ୍ସି ହିଁ ଦିଅନ୍ତିନି। ଆପଣ ସେ ଚିନ୍ତା କରନ୍ତୁ, ଗତ ଆପଣଙ୍କର 16 ମସିହା ଇଲେକ୍ସନ, 16 ମସିହା କଣ୍ଟ୍ରାକ୍ଚୁଆଲ ଟିଚର ହେଇଥିଲା, ସେତେବେଳେ ଆପଣଙ୍କର ଦେଇନଥିଲେ, କଟକ ଦେଇନଥିଲେ, ଜଗତସିଂହପୁର ଦେଇନଥିଲେ, ଆପଣଙ୍କର ଗଞ୍ଜାମ ଦେଇଛନ୍ତି, ଆପଣଙ୍କର ବହୁତ ସାରା ଜିଲ୍ଲା ଏମିତି ଥିଲା, ଖୋର୍ଦ୍ଧା ଦେଇନାହାନ୍ତି, ପୁରୀ ଦେଇନାହାନ୍ତି, ବହୁତ ସାରା ଜିଲ୍ଲା ଏମିତି ରହିଯାଇଛି, ସେମାନେ ଭ୍ୟାକାନ୍ସି ଦେଇନଥିଲେ। 22ଟା ଜିଲ୍ଲାରେ ଭ୍ୟାକାନ୍ସି ଦେଇଥିଲେ। ତ ସେଇଭଳି ଭାବରେ ଆପଣଙ୍କର ମାନେ କେଉଁ ଜିଲ୍ଲାରେ ସ୍କିପ୍ ହେବେ, କେଉଁ ଜିଲ୍ଲାରେ ଆସିପାରେ ଏବଂ ଜିଲ୍ଲା ୱାଇଜ୍ ଯେହେତୁ ଭ୍ୟାକାନ୍ସି, ଆପଣ ଯେକୌଣସି ଜିଲ୍ଲାରେ ଫାଷ୍ଟ ପ୍ରିଫରେନ୍ସ ଦେଇ ଆପ୍ଲାଏ କରିବେ। ଏଇଟା କଣ୍ଟ୍ରାକ୍ଟ ଟିଚର ଭଳି ସିଲେକ୍ସନ ନୁହେଁ। ଜିଲ୍ଲା ୱାରି ଆପଣ କଟଅଫ୍ ଯିବ ଆଣ୍ଡ ଜିଲ୍ଲା ୱାରି ସିଲେକ୍ସନ ହେବ, ହିସାବ ହିଁ କେହି ପାଇବେନି। ଓକେ, ଯଦି ଏଇଭଳି CBT ହୁଏ ଏବଂ ଆପଣଙ୍କର ଏଇଭଳି ଭାବରେ ଆପଣଙ୍କର ପରସେଣ୍ଟାଇଲ ମାର୍କ ବାହାରେ, କେହି ହିସାବ ବି ପାଇବେନି, କାରଣ ଜିଲ୍ଲା ୱାରି ଆପଣଙ୍କର କଟଅଫ୍ ଯିବ, ଜିଲ୍ଲା ୱାରି ଆପଣଙ୍କୁ ସିଲେକ୍ସନ ମିଳିବ। ଓକେ, ତ ପ୍ରିଫରେନ୍ସ ଅନୁସାରେ ସିଲେକ୍ସନ ମିଳିବ। ଠିକ୍ ଅଛି। ତ ଏ ଆର୍ଟିକିଲ ଆପଣଙ୍କର ସରକାର ତାହେଲେ କାହିଁକି ପବ୍ଲିଶ କର? ଯଦି ଆର୍ଟିକିଲରେ ଆପଣଙ୍କର ହାଇସ୍କୁଲ ଟିଚର ନିଯୁକ୍ତି ଦେବାର ଥିଲା, ତାହେଲେ ସରକାର କାହିଁକିନା ବିନା ଆୟୁ ଆର୍ଟିକିଲ ପ୍ରକାଶ ହେଇଛି, ଆମେ ଭାବୁଛନ୍ତି କି ପେପର ବାଲା ମନ ଇଚ୍ଛା ଦେଇଛନ୍ତି। ନା ଆଜ୍ଞା, ବିଭାଗ ଆପଣଙ୍କର ସରକାରୀ ବିଭାଗ ଯାହା ଗଣଶିକ୍ଷା ବିଭାଗ ଯାହା ତଥ୍ୟ ଦେଇଥିବ, ସେ ଅନୁସାରେ ପ୍ରକାଶ ପାଇଛି। ଏଇଟା ସମ୍ବାଦରେ ପ୍ରକାଶ ପାଇଥିଲା, ଗୋଟେ ଛୋଟମୋଟ ଖବରକାଗଜ ପ୍ରକାଶ ପାଇନି। ତେଣୁ କାହିଁକି ପ୍ରକାଶ ପାଇଲା? 19 ମସିହାରେ ଇଲେକ୍ସନ ଥିଲା ଏବଂ ଇଲେକ୍ସନ ସମୟରେ ସରକାର ଜାଣିଥିଲେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେବୁ ନାହିଁ ଏବଂ 1300, 1400, 1500 ନିଯୁକ୍ତି ବା 2700 ନିଯୁକ୍ତି ଦେଇ ଆପଣ ଯଦି ପେପର ପ୍ରକାଶ ପାଇବେ, ଲୋକ ହସିବେ। ତେଣୁ ଆମେ ପ୍ରାଇମେରୀ ସ୍କୁଲଟା ମିଶାଇ ଦେବା, ଏବେ ନିଯୁକ୍ତି ଦେଲେ ପରେ ଦେବା। ଏଇ ପ୍ରପୋଜାଲରେ ସରକାର ଏ ଜିନିଷ କରିଥିଲେ ଏବଂ ସକ୍ସେସ୍ ବି ହେଲେ, ଭୋଟ ବି ପାଇଲେ ଏବଂ ଆର୍ଟିକିଲ ପ୍ରକାଶ ପାଇଲା, ପିଲା ବି ଖୁସି ହେଲେ। ସେ ସମୟରୁ ଏବେ ଯାଏଁ ଅପେକ୍ଷା କରିଛନ୍ତି ନିଯୁକ୍ତି କେବେ ଆସିବ। କିନ୍ତୁ ବର୍ତ୍ତମାନ ସେ ସମୟ ଅପେକ୍ଷା ଅନ୍ତ ହୋଇତ ସରିଛି। ଆପଣ ଆଗାମୀ କଣ୍ଟ୍ରାକ୍ଟ ଟିଚର ଗୋଟେ ଇଲେକ୍ସନ, ତାପରେ ନିର୍ବାଚନ ଆପଣ ନିଯୁକ୍ତି, ତା ପରବର୍ତ୍ତୀ ମୋର ଜୁନିୟର ଟିଚର ଆଣ୍ଡ OAVS ପୁଣି ଆଉଥରେ ଆସିବ, କାହିଁକିନା 63 ଆପଣଙ୍କର OAVS ବର୍ତ୍ତମାନ ବି କନଷ୍ଟ୍ରକ୍ସନାଲ ଷ୍ଟେଜ ଥିଲା, ଗତ ବର୍ଷ ସବୁ ଫଙ୍କସନାଲ ହେଇଯିବ, ଆସନ୍ତା ବର୍ଷ ଫଙ୍କସନାଲ ହେଇଯିବ। ଫଙ୍କସନାଲ ହେଲା।
ପରେ ଆପଣ ସବୁ ଯାକ ଓଏଭିରେ ଦେଖିବେ ଏବଂ ଆଇକନିକ୍ ଓଏଭିଏସ୍ ବି ଆପଣଙ୍କ ବର୍ତ୍ତମାନ ତିଆରି ହେଉଛି, ଆପଣ ଜାଣିଛନ୍ତି, ସେଠି ବି ନିଯୁକ୍ତି ଦିଆଯିବ। ଅର୍ଥାତ୍ ଆସନ୍ତା ବର୍ଷ କନଫର୍ମ ଓଏଭିଏସ୍ ଆସୁଛି, ତାପରେ ମୁଁ କହିପାରିବିନି କ'ଣ ହେବ କ'ଣ ନାହିଁ। ଏବଂ ଓଏଭିଏସ୍ରେ ହିନ୍ଦୀ ସାଂସ୍କ୍ରିଟ ନିଯୁକ୍ତି ସରକାର କାହିଁକି ଦେଉନାହାନ୍ତି? କଣ୍ଟ୍ରାକ୍ଚୁଆଲ କାମ ଚଳାଉଛନ୍ତି, ହୁଏତ ଆର ବର୍ଷ ଆସିପାରେ। ଓକେ, ଆସନ୍ତା ବର୍ଷ ଆସିପାରେ। ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ଆପଣ ନିଯୁକ୍ତି କ୍ଷେତ୍ରରେ ଅପଡେଟ୍ ଆମ ପାଖରୁ ପାଇପାରିବେ ଯେବେ ଆସିବ। ଆମେ ଯଦି ପ୍ରିଭିୟସ୍ ଷ୍ଟ୍ରାଟେଜି ଦେଖିବା, ଆପଣଙ୍କର ଓଏଭିଏସ୍ ନିଯୁକ୍ତି ପ୍ରତି 2-3 ବର୍ଷରେ, ମାନେ ଆମେ ଯଦି ବିଗତ 2-3 ବର୍ଷ ଦେଖିବା, ବର୍ଷେ 3 ମାସ। ପ୍ରଥମତଃ ଯେତେବେଳେ ଆସୁଥିଲା ପ୍ରାୟ 8-9 ମାସରେ ଗୋଟେ ପୋଷ୍ଟ ଆସିଯାଉଥିଲା, ରିକ୍ରୁଟମେଣ୍ଟ ଆସିଯାଉଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷେ 2 ମାସ 3 ମାସ ଅନ୍ତରାଳରେ ଆସୁଛି। ଏଇଟା ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ଯେହେତୁ ଜାନୁଆରୀ ପବ୍ଲିଶ ହେଇଛି, ତେଣୁ ଆପଣଙ୍କୁ ଠିକ୍ ଆପଣଙ୍କ ଡିସେମ୍ବର ଜାନୁଆରୀ ପବ୍ଲିଶ ହେଇଛି, ତେଣୁ ଆପଣଙ୍କ ଠିକ୍ ମାର୍ଚ୍ଚ ଏପ୍ରିଲ ସୁଦ୍ଧା 2023 ମସିହାରେ ଆପଣ ଦେଖିପାରନ୍ତି ଓଏଭିଏସ୍ର। ତ ଆମେ ଆଶା କରିବା ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ସ୍କ୍ରିନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।